ଆଜି ରାତିରେ ପୁଣି ଥରେ ବିରାଟ ପଟୁଆରରେ ଶାଶୁଘରକୁ ପ୍ରତ୍ୟାବର୍ତ୍ତନ କରିବେ। ଏଥିପାଇଁ ଗୋସାଣୀ ନୂଆଗାଁ ଅଞ୍ଚଳ ଉତ୍ସବ ମୁଖର ହୋଇଉଠେ। ନାଚ ଗୀତର ଆସର ସହିତ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ। ଗତ 2 ବର୍ଷର କୋଭିଡ କଟକଣା ପରେ ଚଳିତ ବର୍ଷ ଧୁମଧାମରେ ହୋଇଛି ମାଙ୍କର ଏହି ଯାତ୍ରା।
ଘଣ୍ଟ ଘଣ୍ଟି ମୃଦଙ୍ଗ ସହିତ ନାଚ ଗୀତରେ ଫାଟି ପଡୁଛି ପରିବେଶ। ଦର୍ଶନ ପାଇଁ ଜମିଛି ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼। ବିରାଟ ପଟୁଆରରେ ଶାଶୁଘରୁ ବାପଘରେ ବିଜେ କରୁଛନ୍ତି ମା କାଳୁଆ। ବ୍ରହ୍ମପୁରର ଗୋସାଣୀ ନୂଆଗାଁରେ ଚାଲିଛି ମା କାଳୁଆଙ୍କ ଐତିହାସିକ ଯାତ୍ରା। ଉତ୍ସବ ମୁଖର ହୋଇପଡ଼ିଛି ସ୍ଥାନୀୟ ଅଞ୍ଚଳ। ସାହି ସାହିରେ ରଙ୍ଗୀନ ଆଲୋକମାଳା, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଲୋକକଳା ପରିବେଶକୁ ମନ୍ତ୍ରମୁଗ୍ଧ କରି ଗଢ଼ି ତୋଳିଛି। ତେବେ କୋଭିଡ କଟକଣା ଯୋଗୁଁ ଗତ 2 ବର୍ଷ ଧରି ଫିକା ପଡ଼ିଥିଲା ଯାତ୍ରା। ହେଲେ ଚଳିତ ବର୍ଷ ଧୁମଧାମରେ ଭକ୍ତଙ୍କ ଗହଣରେ ଶାଶୁ ଘରୁ ବାପ ଘରକୁ ଯାଉଛନ୍ତି ମା।
ଆମ ଗୋସାଣୀନୂଆ କାଳୁଆ ଯାତ୍ରାଟା ମୋର୍ ଦେନ୍ 300 ବର୍ଷ ପୁରୁଣା। ଆଉ ଗତ 2 ବର୍ଷ ହେଲା କୋଭିଡ଼ ଯୋଗୁଁ ଠିକ୍ରେ ହେଇପାରିନଥିଲା। ଏଇ ବର୍ଷ ଯେହେତୁ ପୁରା ଧୁମଧାମରେ ପାଳନ ହେବ ଏବଂ ଅମାବାସ୍ୟା ଠାରୁ, ଆଶ୍ୱିନ ଅମାବାସ୍ୟା ଠାରୁ ଆଶ୍ୱିନ ପୂର୍ଣ୍ଣମୀ ପର୍ଯ୍ୟନ୍ତ ହେବ। ପ୍ରତିଦିନ ଆମର ନାଚ ଗୀତ ସାଂସ୍କୃତିକ କାର୍ଯ୍ୟକ୍ରମ ଜାରି ରହିଛି। ବର୍ତ୍ତମାନ ମଧ୍ୟ ଏ ଲୋକକଳା ମହୋତ୍ସବ ଗୋଟେ ଚାଲିଛି ଆଉ ସମସ୍ତେ ଉପଭୋଗ କରୁଛନ୍ତି। ଆଶ୍ୱିନ ମାସ କୁମାର ପୂର୍ଣ୍ଣମୀ ବିଳମ୍ବିତ ରାତିରେ 12ଟା ପରେ ମା ଅସ୍ଥାୟୀ ପୀଠରୁ ବିଦାୟ ନେଇ ନିଜସ୍ୱ ପୀଠକୁ।
ମୁଁ ଯାହା ଦେଖିଛି ମୋର ପିଲାବେଳ ସମୟରୁ ଏବେକୁ ଦେଖିଲେ ପ୍ରତିବର୍ଷ ବହୁତ ମାନେ ଆଡ଼ମ୍ବର ସହକାରେ ବର୍ଷକୁ ବର୍ଷ ଯାତ୍ରା ହେଉଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ଯେ ଏ ଯାତ୍ରା ପାଇଁ ଆଉ ମାଆଙ୍କୁ ଆଣିବା ଅମାବାସ୍ୟା ଦିନ ଏବଂ ମା କୁମାର ପୂର୍ଣ୍ଣିମା ଦିନ ଯିବା, ଏତିକି ଭିତରେ ଲୋକଙ୍କ ଭିତରେ ବହୁତ ଉତ୍ସାହ ରହୁଛି ଏବଂ ଲୋକଙ୍କର ସମସ୍ତେ ଏଥିରେ ଅନ୍ତର୍ଭୁକ୍ତ ହେଉଛନ୍ତି ଏବଂ ସମସ୍ତେ ଜଡ଼ିତ ହେଉଛନ୍ତି ଏବଂ ବହୁ ଆଡ଼ମ୍ବରରେ ପାଳନ କରୁଛନ୍ତି।
ବର୍ଷକୁ ଥରେ ହେଉଛି, ସମସ୍ତେ ବହୁତ ଆନନ୍ଦିତ ଆଉ ପୁରା ପ୍ରସିଦ୍ଧ ଯାତ୍ରା କାଳୁଆ ଯାତ୍ରା ବେଲେ ପ୍ରାୟ ଓଡ଼ିଶା ସାରା ପ୍ରସିଦ୍ଧ ବା ଓଡ଼ିଶା ବାହାରୁ ବି ଲୋକେ ଆସୁଛନ୍ତି। କାଳୁଆ ଯାତ୍ରାକୁ ସମସ୍ତେ ଅପେକ୍ଷା କରିଥାଉଛନ୍ତି। ତା ପୂର୍ବରୁ ଯାତ୍ରା କେମିତି ହେବ ତାର ସବୁ ପ୍ଲାନିଂ ହେଉଛି, ମିଟିଂ ଫିଟିଂ ହେଇକିରି ଯାତ୍ରା ଗାଁ କମିଟି କରିକି କରୁଛନ୍ତି।
ଆଜି ବିଳମ୍ବିତ ରାତିରେ ମା ପୁଣି ଥରେ ବିରାଟ ପଟୁଆରରେ ଶାଶୁ ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ମହାଳୟା ଅମାବାସ୍ୟାରୁ ଆରମ୍ଭ ହୋଇ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିଥାଏ ଏହି ଯାତ୍ରା। ଏହି ଅବସରରେ ପ୍ରତିଫଳିତ ହୋଇଥାଏ ଭାଇଚାରାର ପରମ୍ପରା। ଘରେ ଘରେ ବନ୍ଧୁବାନ୍ଧବଙ୍କ ଗହଳି ସହିତ ଜମିଥାଏ ପିଠାପଣାର ଆସର। କୁମାର ପୂର୍ଣ୍ଣିମା ଅବସରରେ ଝିଅମାନେ ନୂଆ ପୋଷାକ ପିନ୍ଧିବା ସହିତ ତାସ ଖେଳର ମଜା ଉଠାଇଥାନ୍ତି।
ସେମାନେ ଭୋର 4:30ରେ ମାଆଙ୍କ ମନ୍ଦିର ଖୋଲା ହୁଏ, ମାର୍ଜନା ହୁଏ, ତା ସନ୍ଧ୍ୟା ଆରତୀ ହୁଏ। ମାଆଙ୍କ ରାତି 10ଟା ହେଲେ ମାଆଙ୍କ ପହଡ଼ ହୁଏ। ମାଆଙ୍କର ବିଶେଷ ନୀତିକାନ୍ତି ନୁହେଁ, କିନ୍ତୁ ଏ ଅସ୍ଥାୟୀ ମଣ୍ଡପ ଭକ୍ତଙ୍କ ଭିଡ଼ ଯୋଗୁଁ ମାଆଙ୍କର ନୀତିକାନ୍ତି ଟିକେ ବିଳମ୍ବ ଏପଟ ସେପଟ ହୁଏ ଏବଂ ଭୋଗରାଗ ପ୍ରତ୍ୟେକ ଗ୍ରାମର ଗ୍ରାମବାସୀଙ୍କ ଠାରୁ ଅନ୍ନ ଭୋଗ ଆସେ। ଦୀର୍ଘ 2 ବର୍ଷ ହେଲା କରୋନା କଟକଣା ଯେହେତୁ ଯାତ୍ରା କିଛି ନିରାମୟ ରହିଥିଲା, ଏ ବର୍ଷ ବହୁତ ଭଲ ଯାତ୍ରା ହେଉଛି।
ମା କାଳୁଆ ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ। ତାଙ୍କର ପ୍ରତିବର୍ଷ କାଳୁଆ ଯାତ୍ରା ମହାସମାରୋହରେ ପାଳନ ହୁଏ। କିନ୍ତୁ ଚଳିତ ବର୍ଷ ଆମେ ଚିନ୍ତା କଲୁ କାଳୁଆ ଯାତ୍ରା ସମୟରେ ଆମେ ଲୋକକଳା ଉତ୍ସବ କରିବା ପାଇଁ। ଏହି ଲୋକକଳା ଉତ୍ସବ ଆଉ ଲୋକ ଆମ ଓଡ଼ିଶା ଲୋକକଳା ଏକାଡେମୀ ଗୋଟେ ତିଆରି ହେଇଛି, ତା ତରଫରୁ ଆମେ ଏଠି କରୁଛୁ ଏବଂ ମନ୍ଦିର ପରିଚାଳନା କମିଟି ବା ପୂଜା କମିଟିର ସମ୍ପୂର୍ଣ୍ଣ ସହାୟତାରେ।
ଏହି କାର୍ଯ୍ୟକ୍ରମରେ ଓଡ଼ିଶାରୁ, ଓଡ଼ିଶା ବାହାରୁ ବହୁତ କଳାକାର ଆସିଛନ୍ତି। ଆଶା କରୁଛୁ ମାଆଙ୍କର ଆଶୀର୍ବାଦରେ ଏବଂ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଏହି ଉତ୍ସବକୁ ଆଗାମୀ ଦିନରେ ଆହୁରି ବଡ଼ ଭାବରେ କରିବା।
ମାଆଙ୍କର ଇଏକୁ ଆମେ ବି ବାପା ଘରମାନଙ୍କୁ ଆସୁ। ଏଇସବୁ ତାସ ଖେଳ, ବିଭିନ୍ନ ପ୍ରକାର ଆମର ଜାକଜମକ ହୁଏ, ଯାତ୍ରା ହୁଏ, ଅପେରା ହୁଏ, ମେଲୋଡ଼ି, ବହୁତ ପ୍ରକାର ବହୁତ ସଙ୍ଗୀତ କାର୍ଯ୍ୟକ୍ରମ। ଆମ ଗାଁବାସୀ, ଗୋସାଣୀ ଗାଁବାସୀ ସହଯୋଗ କ୍ରମେ ସବୁକିଛି ମାଆଙ୍କର ବହୁତ ଖୁସି ଲାଗେ।
ସତରେ କି ସୁନ୍ଦର ପରମ୍ପରା, କି ସୁନ୍ଦର ସଂସ୍କୃତି! ମା ଆସିଲେ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ନିଜ ନିଜ ଭିତରେ ଥିବା ମତାନ୍ତର ମନାନ୍ତର ଭୁଲି ନାଚ ଗୀତର ଫୁଆରା ଭିତରେ ଏକାଠି ହୋଇଯାଆନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।